ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଛଅଟି ରାଜନୈତିକ ଦଳକୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ସୂଚନା କମିଶନ। ଏହାକୁ ସ୍ୱାଗତ କରିଛି ଆମ୍ ଆଦମୀ ପାର୍ଟି। କେବଳ ଏହି ଛଅଟି ରାଜନୈତିକ ଦଳ ନୁହେଁ, ବରଂ ସମସ୍ତ ଆଞ୍ଚଳିକ ଦଳଗୁଡ଼ିକୁ ଏହାର ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ଏହାଦ୍ୱାରା ସମସ୍ତ ରାଜନୈତିକ ଦଳ ସାଧାରଣ ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବ।
ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ତତ୍ସହିତ ଓଡ଼ିଶା ଆମ୍ ଆଦମୀ ପାର୍ଟି ପ୍ରଥମରୁ ନିଜ ଯୋଉ ସମ୍ବିଧାନ ଆରମ୍ଭରୁ ଏ ପ୍ରକାର ନିଷ୍ପତ୍ତି ନେଇସାରିଛି। ତେଣୁ ଆମେ ଅନ୍ୟାନ୍ୟ ରାଜନୈତିକ ଦଳକୁ ବି ଆହ୍ୱାନ କରୁଛୁ, ଜନସାଧାରଣଙ୍କୁ ଡରିବା ପରିବର୍ତ୍ତେ ତାଙ୍କ ନିକଟରେ ଖୋଲା ଭାବରେ କାରବାର କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଥାଶୀଘ୍ର ଆଞ୍ଚଳିକ ଦଳଗୁଡ଼ିକୁ ସୂଚନା ଅଧିକାର ଆଇନର ଅନ୍ତର୍ଭୁକ୍ତ ବୋଲି ଘୋଷଣା କରନ୍ତୁ। ସୂଚନା କମିଶନଙ୍କ ନିକଟରେ ବି ଆମେ ଦାବି ଜଣାଇଛୁ ଏବଂ ଅଭିଯୋଗ କରିଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ୟା ଉପରେ ନିଷ୍ପତ୍ତି ନେବେ।
ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ଉପରେ ଦେଇ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗତକାଲି ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଯେଉଁ ଟ୍ରପ୍ ଲାଇନ୍ ଓଡ଼ିଶା ଦେଇ ଯାଇଥିଲା, ଆଜି ମଧ୍ୟ ତାହା ପଶ୍ଚିମ ରାଜସ୍ଥାନରୁ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି ଏବଂ ତାହା ପୂର୍ବ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଓଡ଼ିଶା ଉପରେ ଦେଇ ଗତି କରିଛି। ଗତ 24 ଘଣ୍ଟା ଭିତରେ ଓଡ଼ିଶାର ପ୍ରାୟ ଅନେକ ସ୍ଥାନରେ ବର୍ଷା ହୋଇଯାଇଛି। ଆଜି ମଧ୍ୟ ଓଡ଼ିଶାର ମୌସୁମୀ ବାୟୁ ଆଜି ପ୍ରବେଶ କରିଛି।
ପତିବ୍ରତା ନାରୀର ଯୁଗେ ଯୁଗେ ରହିଛି ଖ୍ୟାତି। ଏପରି ସତୀ ମା ସାବିତ୍ରୀଙ୍କୁ ସ୍ମରଣ କରି ସଧବା ପାଳୁଛନ୍ତି ସାବିତ୍ରୀ ବ୍ରତ। ଆସନ୍ତୁ ଏପରି ଜଣେ ପତିବ୍ରତା ନାରୀଙ୍କୁ ଭେଟିବା, ଯିଏ ଦୀର୍ଘ 18 ବର୍ଷ ଧରି କରିଆସୁଛନ୍ତି ନିଜ ରୋଗାକ୍ରାନ୍ତ ସ୍ୱାମୀଙ୍କର ସେବା। ନିତ୍ୟ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ଦେଇ ଚାଲିଛନ୍ତି ଧୈର୍ଯ୍ୟର ପରୀକ୍ଷା।
ଢେଙ୍କାନାଳ ସହର ଜୁବୁଲି ଟାଉନ ବାସିନ୍ଦା କୁମୁଦିନୀ ମହାପାତ୍ର ଅବ୍ୟକ୍ତ ଜୀବନ ଯନ୍ତ୍ରଣା ଭିତରେ ସେ ଧୈର୍ଯ୍ୟ ହରାଇ ନାହାନ୍ତି। ଦୀର୍ଘ 18 ବର୍ଷ ଧରି କରିଚାଲିଛନ୍ତି ପକ୍ଷପାତ ଆକ୍ରାନ୍ତ ସ୍ୱାମୀଙ୍କ ସେବା। ଚାହିଁ ରହିଛନ୍ତି କେବେ ହେବ ଈଶ୍ୱରଙ୍କ କୃପା ଆଉ କେବେ ତାଙ୍କ ସ୍ୱାମୀ ହେବେ ଆରୋଗ୍ୟ। ଏହି ଆଶାରେ ଦିନ କାଟୁଛନ୍ତି କୁମୁଦିନୀ। ଆଜି ସାବିତ୍ରୀରେ ବି ସେ ତାଙ୍କ ସ୍ୱାମୀଙ୍କ ଆରୋଗ୍ୟ କାମନା କରି ମାଙ୍କ ପୂଜାର୍ଚ୍ଚନା କରିଛନ୍ତି।
ମୁଁ ଭଗବାନଙ୍କୁ ଡାକୁଛି କେମିତି ମୋ ସ୍ୱାମୀ ସେମିତି ଭଲରେ ରହନ୍ତୁ। ଦୁଃଖ କଷ୍ଟରେ ପୋଷି ପାଳି ଆଣିଛି ପିଲାମାନଙ୍କୁ ଧରିକିନା। ସେଇ ଅନୁସାରେ ଆଶା କରୁଛି, ଭଗବାନଙ୍କ ଆଶାରେ ମୁଁ ରହିଛି ବର୍ତ୍ତମାନ ଏପର୍ଯ୍ୟନ୍ତ।
ଜୀବନ ଯନ୍ତ୍ରଣାରେ ଜର୍ଜରିତ ନିବାରଣ ମହାପାତ୍ର। ସେ ଥିଲେ ଜଣେ ଟ୍ରକ୍ ଡ୍ରାଇଭର। 1995 ମସିହାରେ ରୋଗରେ ପଡ଼ି ତାଙ୍କ ଶରୀରର ବାମ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ପକ୍ଷାଘାତ ରୋଗରେ ସେ ଏବେ ଶଯ୍ୟାଶାୟୀ। କିନ୍ତୁ ତାଙ୍କର ପତ୍ନୀ କୁମୁଦିନୀ ଦୀର୍ଘ 18 ବର୍ଷ ଧରି ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିଆସୁଛନ୍ତି। ଆର୍ଥିକ ଅନାଟନ ଭିତରେ ବି ସେ କେବେ ହାର ମାନି ନାହାନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ନିକଟରେ ଥରକୁ ଥର ଗୁହାରି କରିବା ପରେ ବି କିଛି ଫଳ ମିଳିନାହିଁ। ସ୍ୱାମୀଙ୍କ ଆରୋଗ୍ୟ ନିମନ୍ତେ ଏବେ କେବଳ ଓଷାବ୍ରତ କରି ଠାକୁରଙ୍କ ଉପରେ ଆସ୍ଥା ଯାହା ରହିଛି।
ଆଉ ସରକାରୀମାନଙ୍କୁ ଆମେ ଯାଇକି କହିଥିଲୁ ଯେ ହ୍ୱିଲ୍ ଚେୟାର ଆପ୍ଲାଏ କରିଥିଲୁ, ଫର୍ମ ପକେଇଥିଲୁ, ସବୁ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ। ଆଉ ବାପା ତ ଏମିତି ରହିଛନ୍ତି ପାରାଲିସିସ୍ ହେଇକି, ବୋଉ ସେବା କରିଥିଲେ।
ଭାଇ ଗାଡ଼ି ଚଲାଉଥିଲେ ଆଉ 18 ବର୍ଷ ହେଲା ପଡ଼ି ରହିଛନ୍ତି। ଆଉ ଭାଉଜ ଆଜି ସାବିତ୍ରୀ ପୂଜାରେ ଆଉ ପୂଜା କରୁଛନ୍ତି, ଆଉ ଭାଇ କେମିତି ଦେହ ଭଲ ହେବ।
କୁମୁଦିନୀଙ୍କ ଗଭୀର ବିଶ୍ୱାସ ଫେରାଇ ଆଣୁ ତାଙ୍କ ସ୍ୱାମୀଙ୍କ ଆରୋଗ୍ୟ, ଏହା ହିଁ ଆଜି ପରି ଦିନରେ ସମସ୍ତଙ୍କ କାମନା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ।